ମୋ ନାଁ ନରସିଂହ ମହାପାତ୍ର, ମୁଁ ତାଳଧ୍ୱଜ ରଥର ମୁଖ୍ୟ ମାହାଳି। କାମ ବର୍ତ୍ତମାନ ଦଣ୍ଡା କାମ ଚାଲିଛି। ଦଣ୍ଡା ପରେ ପରେ ଆମର ଅଖ ଚକ ଲାଗିହେବ, ମାନେ ଅଖ ଚକ ଗଳିବ। ଏଗୁଡ଼ା ଗଳି ସାରିଲା ପରେ ତାପରେ ଥାକ ହେଇକି ସମାନ ମାପ ଚୁପରେ ଥୁଆ ହେବ। ଥୁଆ ହେଲା ପରେ ସାରିଲା ପରେ ଗଣ୍ଡା ଆମର ଏଠି ତିଆରି ଚାଲିଛି। ଇଏ ସରିଲେ ଦଣ୍ଡା କଳସା ହେବ। କଳସା ହେଇକରି ଟିପା ଟିପି ସରିକି ଖଞ୍ଜା ଓଦା ହେଇଯିବ। ଓଦା ହେଲା ପରେ ଆମର କଳସା କଟାକଟି ହେଇକି ରେଡ଼ି ହେଇକି ଥୁଆ ହେବ। ତାପରେ ଦଣ୍ଡା ଚଢ଼ିବ। ଦଣ୍ଡା ଚଢ଼ିବ ଗୋଟେ ଦିନ ଅଖ ଉପରେ। ଅଖ ଉପରେ ଦଣ୍ଡା ଗୋଳେଇ ଗାଳି ହେଇକି ସେ ସବୁ ଫିଟିଙ୍ଗ ହେବ। ତାପରେ କଣ୍ଟା ପଡ଼ିବ। କଣ୍ଟା ପଡ଼ିଲା ପରେ ଚାରିନାକା ଗରଗରା ବସିବ। ଗରଗରା ଚାରିନାକା ଦିଆହେଇଗଲା ପରେ ରଥର ସାଇଜ ଆସିଗଲା ଗୋଟେ ପ୍ରକାର। ତାପରେ ଆଉ ଅନ୍ୟାନ୍ୟ କାଠ ଭୂଇଁ ତିନିଟା ତିଆରି ହେବ। ଏଇ ଭୂଇଁ ପାଇଁ କାଠ ରେଡ଼ି ହେଇକି ଥୁଆ ହେଇଛି। ଏଗୁଡ଼ା ସବୁ ଭୂଇଁ ତିଆରି ହେଇକି 14 ନାକା ତିଆରି ହେଉଛି। 14 ନାକା ଅଛି, 14 ନାକା ଅଳ୍ପ ସମୟ ଅଛି। ଅଳ୍ପ କାମ ସରିଲା ପରେ ତାପରେ ସିଆଡ଼େ 14 ନାକା ଚାରିପଟ ଯାକ ବୁଲିବ। ବୁଲି ସାରିଲା ପରେ ଚାରିଆଡ଼େ ଗହଳ ବୁଲିବ। ଗହଳ ବୁଲିକି ଉପରେ ଭୂଇଁ ନଦା ହେବ। ଏଗୁଡ଼ା ଭୂଇଁ ନଦା ହେଇକି ତା ପଛକୁ ତା ପଛ ଯାହା କାମ ଆଗକୁ ଅଛି ସେଗୁଡ଼ା ସବୁ ରେଡ଼ି ହେଇକି ଥୁଆ ହେଇଛି। ଖଞ୍ଜା ଖଞ୍ଜି ହେଇକି ଉପରେ ହେବ, ତାପରେ କାମ ସରିବ। ଆଉ କିନ୍ତୁ ଆମେ ଚାଲିଛୁ 10 ଦିନ, 8 ଦିନ, 15 ଦିନ ପୂର୍ବରୁ ସାରିବା ପାଇଁ। ତେଣୁ ମହାପ୍ରଭୁଙ୍କ ଯାହା ଇଚ୍ଛା। ଏ ଖରାରେ ବର୍ତ୍ତମାନ କି ଭଳିଆ ଖରା ହେଉଛି ଆପଣମାନେ ସବୁ ଦେଖୁଛନ୍ତି। ଗୋଡ଼ ତାତି ଯାଉଛି, ମୁଣ୍ଡ ତାତି ଯାଉଛି। ଏହା ଦେହରେ ଆମେ କାମ କରିଚାଲିଛୁ। କ'ଣ କରିବୁ? ବଢ଼େଇ କୂଳେ ଜନ୍ମ ବୋଲି ଆମକୁ ଏଇ କଷ୍ଟ 2 ମାସ ଭୋଗିବାକୁ ପଡ଼ୁଛି। ବର୍ଷକେ 2 ମାସ ଆମେ ଏଇ କଷ୍ଟ ଭୋଗ କରୁଛୁ। ମହାପ୍ରଭୁଙ୍କ କାମ କରୁଛୁ। ସମର୍ପି ଦେଇଛୁ ମହାପ୍ରଭୁଙ୍କୁ ଯେ ମହାପ୍ରଭୁ, ଯାହା ଭଲ ହେଲେ ତମର, ମନ୍ଦ ହେଲେ ତମର।